You are watching ABS News Bulletin.
Bhima Bhoi medical କଲେଜରେ ଅଘଟଣ। ଅସାବଧାନତା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ। ରେଲୱେ ଷ୍ଟେସନ ପାଖ ମାଲଗୋଦାମପଡ଼ାର ବାସିନ୍ଦା। ନର୍ସମାନେ ଲାଞ୍ଚ ନେଲେ 500 ଟଙ୍କା। ମନା କରିବା ସତ୍ତ୍ୱେ ଲଗେଇଲେ କପର ଟି।
ମୋର ନାଁ ଦ୍ରୋଣ କୁମ୍ଭାର, ସୋସିଆଲ ୱାର୍କର। ଏ କେସ୍ର ନାଁ ସେ ନାଁ ହେଲା ପ୍ରମିଳା ହରିପାଲ। ପ୍ରମିଳା ହରିପାଲର କାଲିକା ତାର ଡେଲିଭରି ଥିଲା। ଡେଲିଭରି ଥିଲା ହେଲେ ତାକେ ମେଡ଼ିକାଲ କ'ଣ ହେଇଥିଲା। ମେଡ଼ିକାଲରେ ତାର ଡେଲିଭରି ହେବାର ଆଗରୁ ତାକେ ନର୍ସ ମାନେ 2000 ଟଙ୍କା ଲାଞ୍ଚ ମାଗିଥିଲେ। ତାର ପରିବାରକେ 2000 ଟଙ୍କା ଲାଞ୍ଚ ନେଇ ଦିଆଗଲା, ଦିଆ ଜାଗାରେ 500 ଟଙ୍କା ଲାଞ୍ଚ ଦିଆଗଲା। 500 ଟଙ୍କାରେ ସୁସ୍ଥ ଡେଲିଭରି ହେଲା, ଭଲ ଡେଲିଭରି ହେଲା। ଛୁଆ ଆଉ ମା ଦୁହେଁ ନର୍ମାଲ ଡେଲିଭରି ହେଲା, ଦୁହେଁ ଠିକ୍ ରହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନର୍ସ ମାନେ ଜୋର ଜବରଦସ୍ତି ତାকে କପଟି ଲଗାବାର ଲାଗି କହିଲେ। କିନ୍ତୁ ପରିବାର, ଝିଅର ପରିବାରର ସମସ୍ତେ ମନା କରିଥିଲେ କପଟି ନେଇ ଲଗ ବୋଲିକରି। ସେମାନେ ଜୋର ଜବରଦସ୍ତି କପଟି ଲଗାଲେ। କପଟି ଲଗାଲା ପରେ ଭିତରେ ନର୍ସ କଟି ଯାଇଛେ, ଭେନ୍ କଟି ଯାଇଛେ, ଯାହାର ଲାଗି ରକ୍ତସ୍ରାବ ହେଲା। ତାପରେ ଡକ୍ଟର ସୋର ପାଇଲେ। ଡକ୍ଟର ସୋର ପାଇଲା ପରେ ଆଇଲେ, କପଟି ବାହାର କରିଦେଲେ। ବାହାର କରିଦେଲା ପରେ ବି ରକ୍ତସ୍ରାବ ବନ୍ଦ ହେଇ ଆର୍ ସେ ଛୁଆ ମରିଗଲା। ଆଉ ସେଥିଲାଗି ଆମେ ଆସିଛୁ ଯେ ଯିଏମାନେ ଥିଲେ ଦୋଷୀ, ଯେଉଁମାନେ ତାକେ ମର୍ଡର କରିଛନ୍ତି, ତ ଆମେ ମରି ନେଇକି ବୋଲମା, ମର୍ଡର କରିଛନ୍, ଯେଉଁମାନେ ଦୋଷୀ ସେମାନଙ୍କୁ ସଜା ଦିଆଯାଉ। ଆଉ ଯେନ୍ ତାର ତିନିଟା ଛୁଆ ଅଛନ୍, ଛୋଟ ଛୋଟ ଛୁଆମାନେ, ସେମାନଙ୍କ ଲାଳନ ପାଳନ ଲାଗି ମେଡ଼ିକାଲ କର୍ତ୍ତୃପକ୍ଷକେ ଆମେ କହୁଛୁ ଯେ 50 ଲକ୍ଷ ଟଙ୍କା ଦାବି କରୁଛୁ ଯେ ସେମାନଙ୍କ ଛୋଟ ଛୋଟ ଛୁଆଙ୍କର ଲାଳନ ପାଳନ କରିବା। ମେଡ଼ିକାଲ କର୍ତ୍ତୃପକ୍ଷ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଯେଉଁମାନେ ଦୋଷୀ ତାଙ୍କର ଲାଗି ଆମେ ଇନକ୍ୱାରି କର୍ମୁ, ଇନକ୍ୱାରି କଲା ହେଲା କର୍ମୁ, ଆଉ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଆମେ କଡ଼ା ଆକ୍ସନ୍ ନେମୁ। ସବ୍ କଲେକ୍ଟର ବି ଆସିଥିଲେ, ସବ୍ କଲେକ୍ଟର ବି ସେଇ କଥା କହିକରି ଗଲେ। ଆଉ ସବ୍ କଲେକ୍ଟର କହିକରି ଯାଇଛନ୍ତି ଯେ ତାର ଉପରେ ଆମେ ବସମା, ଆଉ ଯିଏମାନେ ବି ଦୋଷୀ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଦିନ ଭିତରେ କାଣା କହିଛ?
ହଁ, ସେମାନେ କହିଛନ୍ତି, ସବ୍ କଲେକ୍ଟର ତ ବର୍ତ୍ତମାନର ଲାଗି ସବ୍ କଲେକ୍ଟର ସେ ଆମ ରେଡ୍ କ୍ରସ୍ ଫଣ୍ଡରୁ 20,000 ଟଙ୍କା ରିଲିଫ୍ କରିଛନ୍ ଯେ ତାଙ୍କର ଯେନ୍ ଏଚିଂଟା ବର୍ତ୍ତମାନ ଯେନ୍ ଜଣାପଡ଼ିଲା କିଛି କରବାର୍ ଲାଗି। ଆଉ ତାର ପରେ ଆମେ କାଲି ବସୁ ବୋଲି କହିଛୁ, ଆମକୁ କାଲି ବସମା ବୋଲି କହିଛୁ।
ଏହା ହେଉଛି 5ଟି ସ୍ୱାସ୍ଥ୍ୟ ପରିଚାଳନାର ଜ୍ୱଳନ୍ତ ଉଦାହରଣ। ବୋଧହୁଏ ସରକାରଙ୍କ 5ଟି ଶାସନ ଖଟରେ ପଡ଼ି ଶେଷ ନିଶ୍ୱାସ ନେଉଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ମୁଁ ଶୁଭସ୍ମିତା, ABS news.